ମୋ ପୁଅ ଦୀପକଟାକୁ ମୁଁ ସୁଟ୍ କରିଦେବି।
ନାଇଁ ଠାକୁର ସାହେବ, ମୁଁ ଦୀପକ ବାବୁଙ୍କର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। କେବେ କୌଣସି ପରିସ୍ଥିତିରେ ଠାକୁର ବଙ୍ଗଳାରେ ମୋ ପାଦ ପଡ଼ିବନି, କେବେ ପଡ଼ିବନି, କେବେ ପଡ଼ିବନି।
ସମ୍ପର୍କ ଆମର ଜନ୍ମ ଜନ୍ମର।
ସମ୍ପର୍କ ମୋର ଜନ୍ମ ଜନ୍ମର।
କଣ କହିଲୁ ତୁ? ତୁ ଏ ଠାକୁର ବଙ୍ଗଳା ଛାଡ଼ି ଚାଲିଯିବୁ?
ହଁ, ମୁଁ ଚାଲିଯିବି, ଏଠି କେବେ ଆସିବିନି, ମୁଁ ଏବେ ଚାଲିଯିବି।
ଚେଷ୍ଟା କରିବି ତୁ ଏଠୁ ଯାଇପାରିବୁନି ଯେ ପର୍ଯ୍ୟନ୍ତ ଦୀପକ ବଞ୍ଚିଛି।
ଦୀପକ!
ହଁ ବାବା, ଯୋଉ ଘରେ ଦୀପାଳି ରହିପାରିବନି ସେ ଘରେ ଦୀପକ ବି ରହିବନି। ଦୀପକ ରହିବନି, କେବେ ବି ଆପଣଙ୍କ ପାଖକୁ ଫେରିବନି, କେବେ ଫେରିବନି ସିଏ।
ଏ ତୋ ସାହସକୁ ମୁଁ ତାରିଫ ନ କରି ରହିପାରୁନି। ଯୋଉ ଅଭିଳାଷ ଠାକୁର ସାମ୍ନାରେ ତୁ ଆଜି ପର୍ଯ୍ୟନ୍ତ ସିଧା ହେଇ ଠିଆ ହେଇନଥିଲୁ, ତାରି ସାମ୍ନାରେ ତୁ ସାହସର ସହିତ କହୁଛୁ ଦୀପାଳିକି ନେଇ ଘର ଛାଡ଼ି ଚାଲିଯିବୁ, ତୋ ବାବାକୁ ତୁ ଭୁଲି ଚାଲିଯିବୁ?
ହଁ, ମୁଁ ଚାଲିଯିବି। ଯୋଉଠି ଦୀପାଳି ନାହିଁ ସେଠି ଦୀପକ ବି ନାହିଁ। ଦୀପାଳି ବିନା ଦୀପକ ଗୋଟାଏ ଜିଅନ୍ତା ଶବ।
ଓ ଦୀପାଳି, ଦୀପାଳି, ଦୀପାଳି! ଓ ଥରେ ସେ ଦୀପାଳି ନାଁଟା ମୁହଁରେ ଧରିବୁ ତ ତୋ ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଏଇ ମୁହୂର୍ତ୍ତରେ ମୁଁ ମାରିଦେବି ତୋତେ।
ନାଇଁ ନାଇଁ ଠାକୁର ସାହେବ, ନାଇଁ ନାଇଁ।
ଯୋଉ ପୁଅଟା ତା ବାବା ଅପେକ୍ଷା ତା ପ୍ରେମକୁ ଅଧିକା ଗୁରୁତ୍ୱ ଦିଏ, ସେଭଳି ପୁଅର ବଞ୍ଚି ରହିବା କୌଣସି ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ। ଏ ଦୀପକ, ଆରେ ଏ ଦୁନିଆରେ ଏତେ ଝିଅ ଥାଉ ଥାଉ ମୋ ଚାକରାଣୀର ଝିଅ ଯିଏ ମୋ ଦୟାରେ ଏଠି ପଡ଼ି ରହିଛି, ତାକୁ ତୁ ବାହା ହେଇ ସ୍ତ୍ରୀର ସ୍ୱୀକୃତି ଦବୁ? ମୋ ମାନ ସମ୍ମାନ ବଂଶ ଆଭିଜାତ୍ୟକୁ ତୁ ଏମିତି ଭାବରେ ମଝି ରାସ୍ତାରେ ନିଲାମ କରିଦେବୁ? ମୋ ବଂଶ ପରମ୍ପରାକୁ ତୁ ଏମିତି ଭାବରେ ମାଟିରେ ମିଶାଇ ଦବୁ? ମୋ ମାନ ସମ୍ମାନ ବଂଶ ପରମ୍ପରା ଇଜ୍ଜତ ଆଭିଜାତ୍ୟକୁ ଜାବୁଡ଼ି ଧରି ଏ ଅଭିଳାଷ ଠାକୁର ଆଉ ବଞ୍ଚି ରହିବାର ମାନେ କଣ ଅଛି? ବରଂ ସବୁଠୁ ଭଲ ହବ ମୋ ପୁଅଟା ମୋ ଚାକରାଣୀର ଝିଅକୁ ବାହା ହେଇ ମୋ ମୁହଁରେ ଚୂନକାଳି ବୋଳିବା ପୂର୍ବରୁ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ଠାକୁର ସାହେବ, ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ମୁଁ ଏବେ ବଙ୍ଗଳା ଛାଡ଼ି ଚାଲିଯିବି, ସାଙ୍ଗେ ସାଙ୍ଗେ ଚାଲିଯିବି, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ଠିକ ଅଛି, ଚାଲିଯା ତୁ, ଏବେ ଚାଲିଯା, ଯା ଚାଲିଯା ତୁ।
ମୁଁ ଆସୁଛି ଦୀପକ ବାବୁ।
ହଁ, ଚାଲିଯା ତୁ, ଚାଲିଯା ଏଠୁ। ହେଲେ ଠାକୁର ବଙ୍ଗଳା ଗେଟ୍ ଡେଇଁବା ମାତ୍ରେ ଶୁଣିବୁ ଏ ଦୀପକଟା ସବୁଦିନ ପାଇଁ ମରିଯାଇ।
ନାଇଁ ଦୀପକ ବାବୁ, ତମେ ସେମିତି କୁହନି, ସେମିତି କୁହନି।
ଆଉ କେମିତି କହିବି ତୁ କହ? ତତେ ମୋ ଠାରୁ ଦୂରେଇ ଦବା ଯାହା, ମୁଁ ଆଖି ଥାଉ ଥାଉ ମତେ ଅନ୍ଧ ସଜେଇ ଦବା ଠିକ ସେଇଆ। ତତେ ମୋ ଠାରୁ ଅଲଗା କରିଦବା ଯାହା, ମୋ ହାତ ଗୋଡ଼ କାଟି ମତେ ପଙ୍ଗୁ ସଜେଇ ଦବା ଠିକ ସେଇଆ। ଗୋଟେ ପଙ୍ଗୁର ପରିଚୟ ନେଇ ଗୋଟେ ଅନ୍ଧର ଅଭିନୟ କରି ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦବା ବହୁତ ଭଲ।
ତମକୁ ମୋର ଆଣ ଦୀପକ ବାବୁ, ତମକୁ ଏ ଦୀପାଳିର ନିୟମ, କେବେ କୌଣସି ପରିସ୍ଥିତିରେ ତମେ ଆତ୍ମହତ୍ୟା କରିବନି, ବରଂ ତମେ ବୁଝିନବ ଏ ଦୀପାଳିଟା ମରିଗଲା, ସବୁ ଜନ୍ମରେ ତମର ହବ ବୋଲି କଥା ଦେଇ ଏ ଜନ୍ମଟା ସେ ତମକୁ ଠକି ଦେଲା, ଠକି ଦେଲା।
ସମ୍ପର୍କ ମୋର ଜନ୍ମ ଜନ୍ମର।
ସମ୍ପର୍କ ଆମର ଜନ୍ମ ଜନ୍ମର।
ଦୀପାଳି!
ତୋ ନା ପାଖେ।
ପାଖେ ମୋ ନାଁ ଆଗରୁ ହେଇଛି ଲେଖା।
ମୋ ମନ ଲଫାପାରେ ତୋ ଠିକଣା ଆଗରୁ ହେଇଛି ଲେଖା।
ମୋ ପାଇଁ ଗଢ଼ିଛି ତତେ ଉପର ବାଲା।
ତୋ ପାଇଁ ଗଢ଼ିଛି ମତେ ଉପରବାଲା।
ନୁହେଁ ଆଜିର ନୁହେଁ କାଲିର,
ନୁହେଁ ଆଜିର ନୁହେଁ କାଲିର।
ସମ୍ପର୍କ ଆମର ଜନ୍ମ ଜନ୍ମର।
ସମ୍ପର୍କ ଆମର ଜନ୍ମ ଜନ୍ମର।
ସବୁ ପରେ ମୁଁ ଅଭିଳାଷ ଠାକୁର, ଯାହା କରେ ମୁଁ ଠିକ କରେ, ଯୋଉ ନିଷ୍ପତ୍ତି ନିଏ ଠିକ ନିଷ୍ପତ୍ତି ନିଏ। ଦୀପକ ଠାରୁ ଦୀପାଳିକି ଅଲଗା କରିଦେଇ ମୁଁ କିଛି ବି ଭୁଲ କରିନି, କିଛି ବି ନୁହଁ।
ବାବା, ସବୁ କିଛି ଓଲଟ ପାଲଟ ହେଇଗଲା ବାବା, ସବୁ କିଛି ଭୁଲ ଭାଲ ହେଇଗଲା ବାବା।
କଣ ହେଇଛି? କଣ ହେଇଛି?
ଭାଇ,
କଣ ଭାଇ? ଭାଇର କଣ ହେଲା?
ଭାଇ ଛାତ ଉପରୁ ତଳକୁ ଡେଇଁ ପଡିଛି।